ଓଡ଼ପଡ଼ାରେ ଆମ୍ବେଦକର ସେବା ସଂଗଠନ ପକ୍ଷରୁ ଅଧିକାର ସମାବେଶ। ଓଡ଼ପଡ଼ା ବ୍ଲକରେ 4 ଦଫା ଦାବି ନେଇ ପହଞ୍ଚିଲେ ଆମ୍ବେଦକର ସେବା ସଂଗଠନ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କାର୍ଯ୍ୟାଳୟ ନିକଟରେ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଆନୁକୂଲ୍ୟରେ ଅଧିକାର ସମାବେଶ ଅନୁଷ୍ଠିତ ହୋଇଛି। ଚିତ୍ରସେନ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ସମାବେଶରେ କୈଳାସ ଚନ୍ଦ୍ର ନାୟକ, ଅନନ୍ତ ନାୟକ, ପ୍ରଶାନ୍ତ କୁମାର ନାୟକ, ଧ୍ରୁବଚରଣ ବିଶ୍ୱାଳ, ଦେବେନ୍ଦ୍ର କୁମାର ନାୟକ ପ୍ରମୁଖ ଯୋଗଦେଇ ପ୍ରଶାସନ ପକ୍ଷରୁ ଦଳିତ, ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଅବହେଳା କରିବା ସହିତ ସେମାନଙ୍କ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଥିବା ଅଭିଯୋଗ କରିଥିଲେ।
ଆମର ଓଡ଼ାପଡ଼ା ବ୍ଲକ ଗୋଟେ ଅନୁସୂଚିତ ଜାତି ଜନଜାତି ବହୁଳ ଏରିଆ। ଏଇଠି ଯେଉଁ ପଞ୍ଚାୟତ ଗୁଡ଼ିକ ଆମେ ସବୁ ବୁଲିକି ଦେଖିଲୁ, ପ୍ରାୟ ଗାଁରେ ଅନୁସୂଚିତ ଜାତି ଏବଂ ଜନଜାତି ବସ୍ତି ଗୁଡ଼ିକରେ ରାସ୍ତା ନାହିଁ, ପିଇବା ପାଣି ନାହିଁ ଏବଂ ସେମାନେ ଆଜି ପର୍ଯ୍ୟନ୍ତ ଭୂମିହୀନ ଅଛନ୍ତି। ତ ଭୂମିହୀନ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଟ୍ଟା ବି ଦିଆଯାଇନି ଏବଂ ସେମାନଙ୍କ ପାଇଁ କୌଣସି ପ୍ରକାର ମାନେ ପ୍ରଧାନମନ୍ତ୍ରୀ ଆବାସ ହେଉ କି ଯେକୌଣସି ବିଜୁ ଆବାସ ହେଉ, କିଛି ତାଙ୍କୁ ଏପର୍ଯ୍ୟନ୍ତ ମିଳିନି। ଏବଂ ସେମାନେ ଏଠି ଗୋଟେ ଯେଉଁ ଆମର ଆର୍ଟିକଲ 17ରେ ଅଛି ଯେ ଭାରତବର୍ଷରୁ ସମ୍ପୂର୍ଣ୍ଣ ଭାବରେ ଛୁଆଁ ଅଛୁଆଁ ବିଲୋପ କରାଯାଇଛି, ଏଠି ଯାହା ଦେଖିବାକୁ ମିଳୁଛି, ଏଠି ଆଜିର ଡେଟ୍ରେ ମଧ୍ୟ ଏଠି ଆମର କଳାଙ୍ଗ ପଞ୍ଚାୟତରେ ସେ ଧାନ ମିଲରେ ଧାନ ପେଷେଇ ଦେଉନାହାନ୍ତି। ଏଇଠି ପୋଖରୀରେ ବି ଲୋକ ଅଲଗା ଗାଧୋଉଛନ୍ତି। ଏଇଠି ସେଲୁନରେ ମଧ୍ୟ ଲୋକ ଦାଢ଼ି କାଟି ପାରୁନାହାନ୍ତି। ବହୁତ ପ୍ରକାର ଏଇଠି ଛୁଆଁ ଅଛୁଆଁ ବ୍ୟବସ୍ଥା ଆଜିର 2024ରେ, ଯେଉଁଟା ଗଣତନ୍ତ୍ର ମାନେ ସମ୍ବିଧାନ କାର୍ଯ୍ୟକାରୀ ହେବାର 75 ବର୍ଷ ବିତିଗଲାଣି, କିନ୍ତୁ ଆଜିର ଡେଟ୍ରେ ମଧ୍ୟ ସମ୍ବିଧାନରେ ଥିବା ଯେଉଁ ମୌଳିକ ଅଧିକାର ଗୁଡ଼ିକ ଏମାନେ ପାଇପାରୁନାହାନ୍ତି।
ଦେଖନ୍ତୁ, ଇଏ ଆମର ହିନ୍ଦୋଳ ବ୍ଲକ, ଓଡ଼ାପଡ଼ା ବ୍ଲକ, ଆଉ ଇଏ ରିଜର୍ଭେସନ୍ ସିଟ୍, ଯାହାକି SC, ST, OBC ଲୋକ ବହୁ ମାତ୍ରାରେ ଅଛନ୍ତି, ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଦେଖନ୍ତୁ, SC ବସ୍ତିରେ ରାସ୍ତା ନାହିଁ, ପାଣି ନାହିଁ, କିନ୍ତୁ ମଦ ଦୋକାନ ସରକାର ଖୋଲି ଚାଲିଛନ୍ତି। ଏଇ ଆମର ଅଧିକାର ପାଇଁ, ଆମ ଲୋକଙ୍କର ମୌଳିକ ସୁବିଧା ପାଇଁ ଆମେ ଆଜି ଏ ଧାରଣା ବସିଥିଲୁ ଯେ ଆମ ଲୋକମାନେ, SC, ST, OBC ଗରିବ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହୁଅନ୍ତୁ। ତାଙ୍କୁ ଲାଇନ୍ ଦିଆଯାଉ, ପାଣି ଦିଆଯାଉ, ରାସ୍ତାଘାଟ କରିଉ, ସ୍ୱାସ୍ଥ୍ୟ ସେବା ଦିଆଯାଉ, ଶିକ୍ଷା ଦିଆଯାଉ। ଏହି ସମସ୍ୟା ନେଇକି ଆମେ ଆଜି ଆନ୍ଦୋଳନ କରିଥିଲୁ।
ଓଡ଼ପଡ଼ା ବ୍ଲକରେ ବାବା ସାହେବ ଆମ୍ବେଦକର ଭବନ ଓ ପାଠାଗାର ନିର୍ମାଣ, ଭୂମିହୀନଙ୍କୁ ଘରଡିହ ଜମି ଓ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଦାବି ନେଇ ଏକ 4 ଦଫା ଦାବିପତ୍ର ଓଡ଼ପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶ୍ୱିନୀ କୁମାର ସ୍ୱାଇଁଙ୍କୁ ପ୍ରଦାନ କରିଥିଲେ।
ଢେଙ୍କାନାଳ ଜିଲ୍ଲାର ଯେଉଁ 8ଟି ବ୍ଲକ ରହିଛି, ଏ 8ଟି ଯାକ ବ୍ଲକରେ ଏ SC, ST ଲୋକମାନେ ବହୁ ପୀଡ଼ିତ ଅବସ୍ଥାରେ ଅଛନ୍ତି। ସାମ୍ବିଧାନିକ ଅଧିକାର ସେମାନେ ପାଇପାରିନାହାନ୍ତି। Schedule Caste Schedule Tribe SC Atrocity Act ଏବଂ Schedule Caste Schedule Tribe Sub Plan ଯେଉଁ ରହିଛି, ଏ ଦୁଇଟା ଯାକ ଯୋଜନାକୁ ଏଠି ଜିଲ୍ଲା ପ୍ରଶାସନ ତରଫରୁ ଅବହେଳା କରାଯାଉଛି, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଏ ଆମ୍ବେଦକର ସେବା ସଂଗଠନ ମାଧ୍ୟମରେ ଆମେ ଢେଙ୍କାନାଳ ଜିଲ୍ଲାର ସମସ୍ତ SC, ST ଲୋକମାନଙ୍କୁ ଏକତ୍ରିତ କରି ସେମାନଙ୍କର ଅଧିକାରକୁ କେମିତି ସୁନିଶ୍ଚିତ କରିବୁ, ସେଥିପାଇଁ ସେମାନଙ୍କ ମାଧ୍ୟମରେ ଗୋଟେ ଜାଗରଣ ପ୍ରତିଷ୍ଠା କରିବା ପାଇଁ ଏହି ଅଧିକାର ସମାବେଶ ଆମେ ବିଭିନ୍ନ ସ୍ଥାନରେ ଆୟୋଜନ କରୁଛୁ।
ଭୋଟ ବି ଦେବୁନୁ। ଆମର ତ କିଛି ଆମର କରୁନାହାନ୍ତି, ଆମର ତ ସରକାର କିଛି ଶୁଣୁନାହାନ୍ତି, ଆମେ ତାଙ୍କ କଥା କାହିଁ ଶୁଣିବୁ? ଯିଏ ଭୋଟ ମାଗି ଆସିବ, ଯଦି ପୁରୁଣା ସରପଞ୍ଚ ହେଇଥାଉ କି ପୁରୁଣା MLA ହେଇଥାଉ, ତାକୁ ଜୋତା ମାଳ ପିନ୍ଧିବୁ। ନୂଆ ଲୋକ ଆସିଲେ ସିଧା ବାଡ଼େଇକି ଗୋଡ଼େଇବୁ।
ଓଡ଼ପଡ଼ାରୁ ସୋମନାଥ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।